ସାର୍, ବେଲ୍ ପେପର ରେଡ଼ି ହେଇଛି, ଆପଣ ଆସି ସାଇନ୍ କରିଦିଅନ୍ତୁ।
ନା, ଚିକିଙ୍କର ବେଲ୍ ହେଇପାରିବନି।
ମୁଁ କିଛି ବି କରିନି, ମୁଁ ସତ କହୁଛି। ଏସବୁ ଯାହା ବି ହେଲା ସେ ରୁହି ମିଛ କହୁଛି।
ତ ଏଥିରେ ତୁମକୁ କ'ଣ ପାଇଁ ଫରକ ପଡ଼ୁଛି? ତୁମେ କେବଳ ନିଜ ଉପରେ ବିଶ୍ୱାସ ରଖ, that is enough. ଜେଜେମା, ଖୁଡ଼ି ଯିଏ ଯାହା ଭାବୁଛନ୍ତି ଭାବନ୍ତୁ।
ଏତେ ସହଜ ନୁହେଁ ଇଂଲିଶ ମିଡ଼ିୟମ।
କାହିଁକି?
କାହିଁକି ନା ସେଇଟା ତମ ପରିବାର।
ଏକ୍ଜାକ୍ଟଲି, ସେଇଟା ହେଉଛି ମୋ ଫ୍ୟାମିଲି। ତାଙ୍କ ରାଗ, ରୁଷା, ଅଭିମାନ ସେସବୁକୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ। ତୁମେ କାହିଁକି ସେମାନଙ୍କୁ ସବୁବେଳେ ଖୁସି କରିବାକୁ ଚାହୁଁଛ? ଏ ନକଲି ବାହାଘର ପାଇଁ ତୁମେ ଅସଲି ବୋହୂ ହେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛ ଚିକି?
କାହିଁକି ନା ସେମାନେ ମୋଠୁ ବଡ଼, ମୁଁ ତାଙ୍କ ଦୁଃଖକୁ ଦେଖିପାରିବିନି।
ତ ବଡ଼ ବୋଲି କ'ଣ ସେ ଯାହା କରିବେ ସବୁ ମାଫ? ସେମାନେ ତୁମକୁ ଡୋର୍ ମ୍ୟାଟ୍ ଭଳିଆ ଟ୍ରିଟ୍ କରୁଛନ୍ତି, ଆଉ ତୁମେ କିଛି ଜବାବ ନ ଦେଇ ଚୁପଚାପ ଶୋଇଯାଉଛ।
ଜେଜେମାଙ୍କର କିଛି ବି ଭୁଲ ନଥିଲା, ଭୁଲ ଥିଲା ସେ ରୁହିର, ଆଉ ମୁଁ ତାକୁ ଠିକ ଜବାବ ଦେଇଦେଇଛି।
You serious?
ଟିକେ ଅଧିକା ହେଇଗଲା ନା, ମତେ ସେମିତି କରିବାର ନଥିଲା।
କରେକ୍ଟ। ମୁଁ ତ କହିବି ଆଉ ଦି ଚାରିଟା ଚାପୁଡ଼ା ତା ଗାଲରେ ମାରିଥିଲେ ଆହୁରି ଭଲ ହେଇଥାନ୍ତା। ସତରେ ଚିକି, ଜୀବନରେ ପ୍ରଥମ ଥର ପାଇଁ କିଛି ଭଲ କାମ କରିଛ, ଆଉ ସେଇ କଥାକୁ ତୁମେ ଏମିତି ଡରି ଡରି କହୁଛ। ଚିକି, ଏ ଦୁନିଆର ଗୋଟେ ରୁଲ୍ ଅଛି, ଯିଏ ତୁମ ସହିତ ଭୁଲ କରିବ ତା ସହିତ ବି ତୁମକୁ ଭୁଲ କରିବାକୁ ପଡ଼ିବ।
ମୁଁ ଦୁନିଆର ରୁଲକୁ ନୁହଁ, ମୁଁ ମୋ ନିଜ ରୁଲକୁ ଫଲୋ କରେ।
ଓ ଆଚ୍ଛା, ତାହେଲେ ତମ ରୁଲ୍ ଏଇଆ କହୁଛି, ତମ ସହିତ ଯିଏ ଯାହା ବି ଭୁଲ କରୁ ସେସବୁକୁ ତୁମେ ମୁଣ୍ଡ ନୁଆଇଁ ସହିଯିବ।
ଯଦି କିଏ ଆମଠାରୁ ବଡ଼ ହେଇଥିବ ଆଉ ତାଙ୍କ ରାଗର କାରଣ ଅନ୍ୟ କାହା ପ୍ରତି ଭଲ ପାଇବା ହେଇଥିବ, ତାହେଲେ ଚିକି ମୁଣ୍ଡ ନୁଆଇବାକୁ ମାଇଣ୍ଡ କରିବନି। ଆଉ ଏମିତିରେ ବି ଅକୁଡ଼ା ଗସ୍ତି ମୋଠୁ ବି କିଛି କମ୍ ନୁହନ୍ତି।
ଆମେ ଦୁହେଁ ଦୁହିଁଙ୍କଠୁ ପୁରାପୁରି ଅଲଗା।
ଆମେ ଅଲଗା ହେଇଥାଇ ପାରନ୍ତି, କିନ୍ତୁ ଭୁଲ ନୁହନ୍ତି।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
ସାର୍, ବେଲ୍ ପେପର ରେଡ଼ି ହେଇଛି, ଆପଣ ଆସି ସାଇନ୍ କରିଦିଅନ୍ତୁ।
ନା, ଚିକିଙ୍କର ବେଲ୍ ହେଇପାରିବନି।
ତୋରି ପାଇଁ
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।